ଓଡ଼ିଶାର ଅନ୍ୟାନ୍ୟ ଚଣ୍ଡୀପୀଠମାନଙ୍କ ମଧ୍ୟରେ ବାଙ୍କୀର ଚର୍ଚ୍ଚିକା ଅନ୍ୟତମ। ଏହି ଶକ୍ତିପୀଠଟି ରେଣୁକା ନଦୀ କୂଳରେ ଥିବା ରୁଚିକା ପର୍ବତରେ ଅବସ୍ଥିତ। ମା ଚର୍ଚ୍ଚିକା ହେଉଛନ୍ତି ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ। ଏହା ଚାମୁଣ୍ଡା ପୀଠ ରୂପେ ମଧ୍ୟ ପରିଚିତ। ମା ଚର୍ଚ୍ଚିକା କାହୁଁ କେଉଁ ଆବାହମାନ କାଳରୁ ଏଠାରେ ପୂଜା ପାଇ ଆସୁଛନ୍ତି। ମା ପ୍ରଥମେ ଘଟ ରୂପରେ ଚାଚେରୀ ଭୋଗ ପାଉଥିବାରୁ ମାଙ୍କର ନାମ ଚର୍ଚ୍ଚିକା ହୋଇଅଛି। ମା ଚର୍ଚ୍ଚିକା ହେଉଛନ୍ତି ଅଷ୍ଟଭୁଜା। ମା ବିଭିନ୍ନ ହସ୍ତରେ ଖଡ଼ଗ, ତ୍ରିଶୂଳ, ଅଙ୍କୁଶ, ଛିନ୍ନମସ୍ତକ, ସର୍ପ, ଅକ୍ଷମାଳା, ଡମ୍ବରୁ ଏବଂ କନିଷ୍ଠ ଅଙ୍ଗୁଳିକୁ ଦାନ୍ତରେ କାମୁଡ଼ିବା ସହ ବକ୍ଷରେ ନର ମୁଣ୍ଡମାଳ ଧାରଣ କରିଛନ୍ତି। ଦଶହରାରେ ଏହି ପୀଠରେ ଷୋଡ଼ଶ ଉପଚାରରେ ମାଙ୍କର ପୂଜା କରାଯାଇଥାଏ। ମା ଚର୍ଚ୍ଚିକାଙ୍କ ପୀଠରେ ଝାମୁ ଯାତ୍ରା, ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା, ଚନ୍ଦନ ଯାତ୍ରା ଇତ୍ୟାଦି ଉତ୍ସବ ପାଳିତ ହୋଇଥାଏ।